ପ୍ଲେଇଂ ନୋଟ୍ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ପୋଷଣ ବା ନ୍ୟୁଟ୍ରିସନ୍ର ପାର୍ଟ 3। ତେବେ ପ୍ରଥମ ପାର୍ଟରେ ଦେଖିଥିଲେ ପୋଷଣ ଓ ଖାଦ୍ୟର ପ୍ରକାରଭେଦ। ଦ୍ୱିତୀୟ ପାର୍ଟରେ ଦେଖିଥିଲେ ପୋଷଣର ପ୍ରକାରଭେଦ, ଯେଉଁଥିରେ ଆମେ ପଢ଼ିଥିଲେ ସ୍ୱଭୋଜୀ ଓ ପରଭୋଜୀ ବିଷୟରେ। ଏବଂ ଆଜି ତୃତୀୟ ପାର୍ଟରେ ଦେଖିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍, ଯେଉଁଥିରେ ଆମେ ପଢ଼ିବା ଲାଇଟ୍ ରିଆକ୍ସନ୍ ଏବଂ ଡାର୍କ ରିଆକ୍ସନ୍ କିପରି ହୋଇଥାଏ। ତେବେ ଯେଉଁମାନେ ପ୍ରଥମ ପାର୍ଟ ଏବଂ ସେକେଣ୍ଡ ପାର୍ଟ ଦେଖିନାହାନ୍ତି, ବର୍ତ୍ତମାନ ଏ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ଲିଙ୍କକୁ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିଷୟ। ଆଜିର ବିଷୟ ହେଉଛି ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍। ଏଥିରେ ପଢ଼ିବା ଆମେ ଲାଇଟ୍ ରିଆକ୍ସନ୍ ଏବଂ ଡାର୍କ ରିଆକ୍ସନ୍। ତେବେ ପୂର୍ବ ପାର୍ଟରେ ମୁଁ କହିଥିଲି, ଦ୍ୱିତୀୟ ପାର୍ଟରେ ମୁଁ କହିଥିଲି, ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ପତ୍ରହରିତର ଉପସ୍ଥିତିରେ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ଏବଂ ୱାଟର ପ୍ରତିକ୍ରିୟା କରାଯାଇ ଉଦ୍ଭିଦମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କାର୍ବନ ଡାଇଅକ୍ସାଇଡ଼ ୱାଟର ସହିତ ମିଶି ପ୍ରତିକ୍ରିୟା କରି କ'ଣ ଦେଇଥାଏ? କାର୍ବୋହାଇଡ୍ରେଟ୍ ବା ଗ୍ଲୁକୋଜ୍ ଗୋଟେ ଦେଇଥାଏ ଏବଂ ଅକ୍ସିଜେନ୍ ଦେଇଥାଏ, ଯାହାକି ଆଟମୋସ୍ଫିୟରକୁ ଯାଇଥାଏ। ବର୍ତ୍ତମାନ ଏ ପ୍ରତିକ୍ରିୟା ଯେଉଁ ରିଆକ୍ସନ୍ଟି ରହିଛି, ଏହା ବାଲାନ୍ସିଂ ନଥିଲା। ଏ ବାଲାନ୍ସିଂ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? 6ଟି କାର୍ବନ ଡାଇଅକ୍ସାଇଡ଼ ମଲିକ୍ୟୁଲ୍ ସହିତ 12ଟି ୱାଟର ମଲିକ୍ୟୁଲ୍କୁ ପ୍ରତିକ୍ରିୟା କରିବାକୁ ପଡ଼ିବ। ତାହେଲେ ଆମକୁ ଗୋଟିଏ ସୁଗାର ବା ଗ୍ଲୁକୋଜ୍ ବା କାର୍ବୋହାଇଡ୍ରେଟ୍ ମିଳିବ ଏବଂ ଦେନ୍ 6ଟି ଅକ୍ସିଜେନ୍ ମଲିକ୍ୟୁଲ୍ ଯାହାକି ଆଟମୋସ୍ଫିୟରକୁ ଯିବ ଏବଂ ପ୍ଲସ୍ 6ଟି ୱାଟର ମଲିକ୍ୟୁଲ୍ ଆମକୁ ମିଳିବ। ଏହା ହେଉଛି ଟୋଟାଲ୍ ଆମର ଫଟୋସିନ୍ଥେସିସ୍ ପ୍ରକ୍ରିୟା। ତେବେ ଆମେ ଯେଉଁ ପ୍ରଥମ ପାର୍ଟରେ ଦେଖିଥିଲେ କୋଷୀୟ ଶୋଷଣ ବା ସେଲୁଲାର ରେସ୍ପିରେସନ୍ ଯେଉଁ ରିଆକ୍ସନ୍ ଦେଖିଥିଲେ, ତାର ଠିକ୍ ଅପୋଜିଟ୍ ହେଉଛି ଫଟୋସିନ୍ଥେସିସ୍ ରିଆକ୍ସନ୍। ବର୍ତ୍ତମାନ ଆମେ ଦେଖିଲେ 6ଟି କାର୍ବନ ଡାଇଅକ୍ସାଇଡ଼ ମଲିକ୍ୟୁଲ୍ 12ଟି ୱାଟର ମଲିକ୍ୟୁଲ୍ ସହିତ ପ୍ରତିକ୍ରିୟା କରି କ୍ଲୋରୋଫିଲ୍ ଉପସ୍ଥିତିରେ ସୂର୍ଯ୍ୟାଲୋକକୁ ଉପଯୋଗ କରି ଗୋଟିଏ ସୁଗାର ବା ଗୋଟିଏ ଗ୍ଲୁକୋଜ୍ ଅଣୁ ଏବଂ 6ଟି ଅକ୍ସିଜେନ୍ ଏବଂ 6ଟି ୱାଟର ମଲିକ୍ୟୁଲ୍ ଦେଇଥାଏ। ବର୍ତ୍ତମାନ ଦେଖିବା ଆମେ ଲାଇଟ୍ ରିଆକ୍ସନ୍ ଏବଂ ଡାର୍କ ରିଆକ୍ସନ୍ କ'ଣ। ତା ପୂର୍ବରୁ କିଛି ତଥ୍ୟ ଆମେ ଜାଣିନେବା। ରବର୍ଟ ହିଲ୍ ଆଲୋକ ଶୋଷଣ ପ୍ରକ୍ରିୟା ଆବିଷ୍କାର କରିଥିଲେ। ଦେନ୍ କ'ଣ କଲେ? ଏହାକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା, ଦୁଇଟି ଷ୍ଟେଜ୍ରେ ବିଭକ୍ତ କରାଗଲା, ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍ ବା ଆଲୋକ ରାସାୟନିକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ବା ଜୈବ ରାସାୟନିକ ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍, ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା, ୟାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ କିଏ? ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍। ଏହାକୁ ମଧ୍ୟ ମନେ ରଖିଥିବେ। ପ୍ରଥମେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ଦେନ୍ ଆଲୋକ ପ୍ରକ୍ରିୟାର ଶେଷରେ କ'ଣ ଉତ୍ପନ୍ନ ହୋଇଥାଏ? ଆଲୋକ ପ୍ରକ୍ରିୟା ଶେଷରେ ଆମେ ପାଇବା ATP ଆଉ NADPH। ଏ ଦୁଇଙ୍କର ସମ୍ମିଶ୍ରଣକୁ ଆମେ କ'ଣ କହିଥାଉ? ଆଲୋକ ଶ୍ଳେଷଣ ଶକ୍ତି କହିଥାଉ। କ'ଣ କହିଥାଉ? ଆଲୋକ ଶ୍ଳେଷଣ ଶକ୍ତି କହିଥାଉ। ଆମେ ପାଇବା ଆଲୋକ ପ୍ରକ୍ରିୟା ଶେଷରେ ଆମେ ପାଇବା NADPH ଆଉ ATP ପାଇବା। ତେବେ ଏ ଯେଉଁ NADPH ATP, ତାହା ଉପଯୋଗ ହୋଇ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହୋଇଥାଏ, ଡାର୍କ ରିଆକ୍ସନ୍ ଷ୍ଟାର୍ଟ ହୋଇଥାଏ। ତେବେ ପ୍ରଥମେ ଆମେ ଦେଖିବା ଲାଇଟ୍ ରିଆକ୍ସନ୍। ତେବେ ଲାଇଟ୍ ରିଆକ୍ସନ୍ ଦେଖିବା ପୂର୍ବରୁ ଆମକୁ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର ବୁଝିବାକୁ ପଡ଼ିବ। ତେବେ କ୍ଲୋରୋପ୍ଲାଷ୍ଟ କ'ଣ? ତେବେ ଆମେ ନବମ ଶ୍ରେଣୀରେ ପଢ଼ିଥିଲେ, ବୃକ୍ଷର ସେଲ୍ ରହିଥାଏ, ଏପରି ଆୟତାକାର ରହିଥାଏ। ତା ମଧ୍ୟରେ କ'ଣ ସବୁ ରହିଥାଏ? ନ୍ୟୁକ୍ଲିୟସ୍ ରହିଥାଏ, ମାଇଟୋକଣ୍ଡ୍ରିଆ ରହିଥାଏ, ଭ୍ୟାକୁଓଲ ରହିଥାଏ, ଲବକ ରହିଥାଏ। ଲବକୁ ଆମେ ଇଂରାଜୀ କ'ଣ କହିଥାଉ? ପ୍ଲାଷ୍ଟିଡ୍ କହିଥାଉ। ତେବେ ଗୋଟେ ପ୍ରକାର ଲବକ ହେଉଛି କ୍ଲୋରୋପ୍ଲାଷ୍ଟ, ଯାହାଦ୍ୱାରା ପତ୍ର ରଙ୍ଗ ସବୁଜ ହୋଇଥାଏ। କ'ଣ ହୋଇଥାଏ? ପତ୍ର ରଙ୍ଗ ସବୁଜ ହୋଇଥାଏ କ୍ଲୋରୋପ୍ଲାଷ୍ଟ ଦ୍ୱାରା। ତେବେ ଏହା ହେଉଛି ଗୋଟେ କ୍ଲୋରୋପ୍ଲାଷ୍ଟ ଚିତ୍ର ରହିଛି। ତେବେ କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଯେଉଁ ରହିଛି, ଏ ଯେଉଁ କଏନ୍ ସବୁ ଦେଖିବା, ଯେଉଁ କଏନ୍ ଲାଇକ୍ ଷ୍ଟ୍ରକ୍ଚର ସବୁ ରହିଛି, କଏନ୍ ଭଳି ଦେଖାଯାଉଛି, ଏହାର ନାମ କ'ଣ ହେଉଛି? ଏହାର ନାମ ହେଉଛି ଥାଇଲାକଏଡ଼୍। ତେବେ ଏ ଯେଉଁ କଏନ୍ର ଗୋଟେ ବଣ୍ଡଲକୁ, ଏ ଯେଉଁ କଏନ୍ ଉପରେ ଥାକ ଥାକ ସବୁ କଏନ୍ ଗୋଟେ ଗୋଟେ ଥୁଆ ହେଇଛି, ଏ ଯେଉଁ ବଣ୍ଡଲକୁ ଆମେ ଟୋଟାଲ୍ ଉପରେ କ'ଣ କହିଥାଉ? ଗ୍ରାନମ୍ ବା ଗ୍ରାନା ବୋଲି ମଧ୍ୟ କହିଥାଉ। ଓକେ, ଦେନ୍ ରହିଲା ଏ ଯେଉଁ ଡାର୍କ କଲର୍ ସବୁ ଦେଖାଯାଉଛି, ଡାର୍କ କଲର୍ ସବୁ ଦେଖାଯାଉଛି, ଏସବୁ ଏକ ତରଳ ପଦାର୍ଥ ବା ଜେଲି ଲାଇକ୍ ଷ୍ଟ୍ରକ୍ଚର ରହିଥାଏ, ଯାହାକୁ ଆମେ ଷ୍ଟ୍ରୋମା ବୋଲି ମଧ୍ୟ କହିଥାଉ। ଆମେ କ'ଣ କହିଥାଉ? ଷ୍ଟ୍ରୋମା ବୋଲି କହିଥାଉ। ବର୍ତ୍ତମାନ ଜାଣିଲେ ଗ୍ରାନମ୍ କ'ଣ, ଥାଇଲାକଏଡ଼୍ କ'ଣ, ଷ୍ଟ୍ରୋମା କ'ଣ ଜାଣିଲେ। ତେବେ ଦେନ୍ ଆମେ ଯଦି ଗୋଟେ ଗ୍ରାନମ୍କୁ କାଟୁଛେ, ଠିକ୍ ଦୁଇ ଫାଳ କରୁଛେ, ଗ୍ରାନମ୍ ମଧ୍ୟରେ କ'ଣ ମିଳିବ? ଗ୍ରାନମ୍ ମଧ୍ୟରେ ଆମକୁ ଲୁମେନ୍ ମିଳିବ। ପ୍ରତି ଥାଇଲାକଏଡ଼୍ ମଧ୍ୟରେ ଲୁମେନ୍ ମିଳିବ। ଆମେ ଯଦି ଏହାକୁ ଜୁମ୍ କରିବା ଗୋଟେ ଥାଇଲାକଏଡ଼୍କୁ, ଏ ଥାଇଲାକଏଡ଼୍ର ଚାରିପାଖରେ ଥାଇଲାକଏଡ଼୍ ମେମ୍ବ୍ରେନ୍ ରହିଥାଏ। ଥାଇଲାକଏଡ଼୍ରେ ଚାରିପଟେ କ'ଣ ରହିଥାଏ? ଥାଇଲାକଏଡ଼୍ ମେମ୍ବ୍ରେନ୍ ରହିଥାଏ। ଯେପରି ନ୍ୟୁକ୍ଲିୟସ୍ ଚାରିପଟେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ରହିଥାଏ, ସେପରି ଥାଇଲାକଏଡ଼୍ ଚାରିପଟେ ଥାଇଲାକଏଡ଼୍ ମେମ୍ବ୍ରେନ୍ ରହିଥାଏ। ତେବେ ଥାଇଲାକଏଡ଼୍ ମେମ୍ବ୍ରେନ୍ ମଧ୍ୟରେ ହିଁ କ୍ଲୋରୋଫିଲ୍ ରହିଥାଏ। କ'ଣ ରହିଥାଏ? କ୍ଲୋରୋଫିଲ୍ ରହିଥାଏ, ଯାହାଦ୍ୱାରା ପତ୍ର ରଙ୍ଗ ସବୁଜ ହୋଇଥାଏ। ବର୍ତ୍ତମାନ ଆଉ ଗୋଟେ କଥା ଜାଣିବା। ଲାଇଟ୍ ରିଆକ୍ସନ୍ ବା ଆଲୋକ ପ୍ରକ୍ରିୟା ଥାଇଲାକଏଡ଼୍ ବା ଗ୍ରାନମ୍ ମଧ୍ୟରେ ହୋଇଥାଏ। ଏ ଥାଇଲାକଏଡ଼୍ର ବଣ୍ଡଲକୁ ତ ଗ୍ରାନମ୍ କହନ୍ତି। ତେବେ ଥାଇଲାକଏଡ଼୍ ବା ଗ୍ରାନମ୍ ମଧ୍ୟରେ ହୋଇଥାଏ ଏବଂ ଅନ୍ଧକାର ପ୍ରକ୍ରିୟା ଯେଉଁ ରହିଲା, ତାହା ଷ୍ଟ୍ରୋମା ମଧ୍ୟରେ ହୋଇଥାଏ। ଯେଉଁ କହିଥିଲି ଜେଲି ଲାଇକ୍ ବା ତରଳ ପଦାର୍ଥ ଏସବୁ ରହିଲା, କଳା ଯେଉଁ ଦୁଶୁଛି, କଳା ଅଂଶ ସବୁ ଦୁଶୁଛି, ଆଉ କ'ଣ ରହିଲା? ଆଉ କ'ଣ କହନ୍ତି? ଷ୍ଟ୍ରୋମା କହନ୍ତି। ଦେନ୍ ଆମେ ଦେଖିଲେ ଥାଇଲାକଏଡ଼୍ ବାହାରେ ରହିଛି କ'ଣ? ଷ୍ଟ୍ରୋମା ରହିଲା ଏବଂ ଥାଇଲାକଏଡ଼୍ ମଧ୍ୟରେ ତାକୁ ଭିତରେ କ'ଣ ରହିଲା? ଲୁମେନ୍ ରହିଲା। ତେବେ ବର୍ତ୍ତମାନ ଥାଇଲାକଏଡ଼୍ ମେମ୍ବ୍ରେନ୍କୁ ଆମେ ଯଦି ମାଇକ୍ରୋସ୍କୋପ୍ରେ ଦେଖିବା ବା ଜୁମ୍ କରିବା, ତେବେ ତା ମଧ୍ୟରେ ଆଲୋକ ପ୍ରକ୍ରିୟା କିପରି ହେଉଛି, ତାକୁ ଆମେ ବର୍ତ୍ତମାନ ଗୋଟେ ଡାଇଗ୍ରାମ ସହକାରେ ବୁଝିବା। ଏ ଚିତ୍ର ତୁମ ସିଲାବସ୍ରେ ନାହିଁ, ତଥାପି ମୁଁ ତୁମକୁ ଭଲରେ ବୁଝାଇବି ଆଲୋକ ପ୍ରକ୍ରିୟା କିପରି ହେଉଛି। ତେବେ ଏ ସମସ୍ତଙ୍କ ନାମ କିଛି ମନେ ରଖିବା ଦରକାର ନାହିଁ, ଖାଲି ମୁଁ ତୁମକୁ ବୁଝାଇବା ପାଇଁ ଏ ଡାଇଗ୍ରାମ ପ୍ରସ୍ତୁତ କରିଛି। ତେବେ ଇଏ ହେଉଛି ଏକ ଥାଇଲାକଏଡ଼୍ ମେମ୍ବ୍ରେନ୍ର ଚିତ୍ର। ଏ ଥାଇଲାକଏଡ଼୍ ମେମ୍ବ୍ରେନ୍, ମୁଁ କହିଥିଲି ଥାଇଲାକଏଡ଼୍ ଭିତରେ କ'ଣ ଥାଏ? ଲୁମେନ୍ ଥାଏ। ଏ ଥାଇଲାକଏଡ଼୍ ଭିତର ଅଂଶ ଏବଂ ତା'ର ମେମ୍ବ୍ରେନ୍ ବା ବାହାର ଅଂଶକୁ ଆମେ ଚିତ୍ର ଆମେ ଏଠାରେ ରଖିଛେ। ତା ଭିତରେ ସବୁ କ'ଣ ହେଉଛି ଏବଂ ଥାଇଲାକଏଡ଼୍ ବାହାରେ କ'ଣ ଥାଏ? ଥାଇଲାକଏଡ଼୍ ବାହାରେ ଯେଉଁ ଜେଲି ଲାଇକ୍ ବା ତରଳ ପଦାର୍ଥ ଥାଏ, ତାକୁ କ'ଣ କହନ୍ତି? ଷ୍ଟ୍ରୋମା କହନ୍ତି। ଏ ହେଉଛି ଷ୍ଟ୍ରୋମା। ଏ ଷ୍ଟ୍ରୋମାରେ ସବୁ H+ ion, NDP plus, NADP plus ion, ADP, PI ଏସବୁ ଘୁରି ବୁଲୁଛନ୍ତି। ଦେନ୍ ଆମେ ଦେଖିବା, ଆମେ ଏଠି ଦେଖିବା ଥାଇଲାକଏଡ଼୍ ମେମ୍ବ୍ରେନ୍ ଭିତରର କାମ। ତେବେ ମୁଁ ଯେଉଁ ସବୁ ନାମ କହିବି, ଏସବୁ ମନେ ରଖିବା କିଛି ଦରକାର ନାହିଁ, ତୁମକୁ ଖାଲି ବୁଝେଇବା ପାଇଁ ଏସବୁ କରିଛି। ତେବେ ଇଏ ହେଉଛି ଫଟୋ ସିଷ୍ଟମ୍ 2, ଇଏ ହେଉଛି ଫଟୋ ସିଷ୍ଟମ୍ 1। ଏହାରି ମଧ୍ୟରେ କ୍ଲୋରୋଫିଲ୍ ଅଣୁ ରହିଥାଏ। କ'ଣ ରହିଥାଏ? କ୍ଲୋରୋଫିଲ୍ ଅଣୁ ରହିଥାଏ, ଯାହାକି ଆଲୋକ ସଂଗ୍ରହ କରିଥାଏ। କ'ଣ କରିଥାଏ? ଆଲୋକ ସଂଗ୍ରହ କରିଥାଏ। ଦେନ୍ ଏଇ ଯେଉଁ ଗୋଲାକାର ଆକୃତି ସବୁ ଦେଖୁଛ, ଇଏ ସବୁ କ'ଣ? ଏସବୁ ଇଲେକ୍ଟ୍ରନ୍ ନେବା ଆଣିବା କରିଥାଏ, ଟ୍ରାନ୍ସପୋର୍ଟ କରିଥାଏ। ଏଠାରୁ ସେଠାକୁ ନେଇଥାଏ, ସେଠାରୁ ଏଠାକୁ ନେଇଥାଏ ଏବଂ ସେଠାରୁ ଏଠାକୁ ଏପରି ନେଇଥାଏ। ଆର ନାମ ସବୁ ଅଛି ପ୍ଲାଷ୍ଟିକୁଇନନ୍ କ୍ୟୁବି, ପ୍ଲାଷ୍ଟୋସିଆନିନ୍, ଫେରୋଡକ୍ସିନ୍। ଏସବୁ ନାମ ମନେ ରଖିବା ଦରକାର ତୁମର ନାହିଁ, ତୁମ ସିଲାବସ୍ରେ ଏହା ନାହିଁ। ଦେନ୍ ରହିଲା FNR ରହିଲା। FNR କ'ଣ? ଏ ତୁମ ସିଲାବସ୍ରେ ରହିଛି, ତେଣୁ ଏକ ମନେ ରଖନ୍ତୁ। FNR ହେଉଛି ଫେରୋଡକ୍ସିନ୍ NADP ରେଡକ୍ଟେଜ୍। ଏହା କ'ଣ? NADP plus ଯେଉଁ ରହିଛି, ତାକୁ ଗୋଟେ ସହକାରକ ଭାବେ କାହା ସାଙ୍ଗେ ରହିଥାଏ? ଫେରୋଡକ୍ସିନ୍ ସହିତ ସହକାରକ ଭାବେ ଏଠାରେ ରହିଥାଏ। କିଏ ରହିଥାଏ? NADP plus ferredoxin ସହିତ ରହିଥାଏ। ଦେନ୍ ରହିଲା, ଏହା ହେଉଛି ATP synthase ଆଉ କହନ୍ତି। ଇଏ କ'ଣ କରିଥାଏ? ଇଏ ATP କିପରି ପ୍ରସ୍ତୁତ ହେବ ତାର କାମ କରିଥାଏ। କିଏ କରିଥାଏ? ATP synthase. ଦେନ୍ ରହିଲା ସାଇଟୋକ୍ରୋମ୍ B6F। ଇଏ ଗୋଟେ କମ୍ପ୍ଲେକ୍ସ ରହିଛି, ଏହାର କିଛି ମନେ ରଖିବା ଆପଣଙ୍କର ଆବଶ୍ୟକତା ନାହିଁ। ଇଏ ଫଟୋ ସିଷ୍ଟମ୍ ମଧ୍ୟ ତୁମର ସବୁ ମନେ ରଖିବା କିଛି ଦରକାର ନାହିଁ। ତୁମ ସିଲାବସ୍ରେ ଯାହା ଅଛି ମୁଁ ଏହା ପରେ ତୁମକୁ ମଧ୍ୟ କହିଦେବି, କିନ୍ତୁ ବର୍ତ୍ତମାନ ବୁଝ କିପରି ଏହା ସମ୍ଭବ ହେଉଛି ଆଲୋକ ପ୍ରକ୍ରିୟା। ଗଛର ପତ୍ର କ'ଣ କରିଥାଏ? ଗଛର ପତ୍ର ଅଧିକ ନୀଳ ଏବଂ ଲାଲ ରଙ୍ଗକୁ ଅବଶୋଷିତ କରିଥାଏ ଏବଂ ହଳଦିଆ ସବୁଜ ରଙ୍ଗକୁ ପ୍ରତିଫଳନ କରିଥାଏ। ତେଣୁ ଗଛର ପତ୍ର ସବୁଜ ଏବଂ ଅଳ୍ପ ମାତ୍ରାରେ ହଳଦିଆ ମଧ୍ୟ ଦେଖାଯାଇଥାଏ। ତେବେ ଆମେ ଜାଣିଲେ ଫଟୋ ସିଷ୍ଟମ୍ 2ରେ, ଫଟୋ ସିଷ୍ଟମ୍ 1ରେ ଆମର କ୍ଲୋରୋଫିଲ୍ ଅଣୁ ରହିଛି, ଯାହାକି ବୃକ୍ଷର ପତ୍ର ରଙ୍ଗ ସବୁଜ ହେବା ପାଇଁ ଦାୟୀ ଅଟେ। ତେବେ କ୍ଲୋରୋଫିଲ୍ ମଧ୍ୟରେ ଇଲେକ୍ଟ୍ରନ୍ ମଧ୍ୟ ରହିଛି। ଇଲେକ୍ଟ୍ରନ୍ ଯେହେତୁ କ୍ଲୋରୋଫିଲ୍ ଗୋଟେ ହେଉଛି ଅଣୁ, ତେଣୁ ଇଏ କ'ଣ କରିବ? ସୂର୍ଯ୍ୟ ଯେଉଁ ଦୃଶ୍ୟମାନ ଆଲୋକ ଶକ୍ତି ପଡ଼ିଲା ଫଟୋ ସିଷ୍ଟମ୍ 2 ଏବଂ ଫଟୋ ସିଷ୍ଟମ୍ 1ରେ, ତା କ'ଣ କରିବ? ତା କ୍ଲୋରୋଫିଲ୍ ରହିଛି ଦୁଇଟି ମଧ୍ୟରେ, ତାହା କ୍ଲୋରୋଫିଲ୍ରେ ଥିବା ଇଲେକ୍ଟ୍ରନ୍କୁ ଉତ୍ତେଜିତ କରିବ। ଏ ଯେଉଁ ଫଟୋ ସିଷ୍ଟମ୍ 2ରେ ଯେଉଁ ଇଲେକ୍ଟ୍ରନ୍ ରହିଲା, ତାହା ଉତ୍ତେଜିତ ହେବ। ଉତ୍ତେଜିତ ହେବା ଦ୍ୱାରା ତାହା କ'ଣ କରିବ? ପ୍ଲାଷ୍ଟିକୁଇନନ୍ କ୍ୟୁବି ଦ୍ୱାରା ସାଇଟୋକ୍ରୋମ୍ B6Fକୁ ଚାଲିଯିବ। ତାକୁ କ'ଣ କରିବ? ପ୍ଲାଷ୍ଟିକୁଇନନ୍ କ୍ୟୁବି ସାଇଟୋକ୍ରୋମ୍ B6Fକୁ ନେଇଯିବ ଏବଂ ନେଲା ବାଟରେ ହାଇଡ୍ରୋଜେନ୍ ଆୟନ୍ ଗୋଟେ ସେ ଟାଣି ଆଣିବ। କିଏ? ପ୍ଲାଷ୍ଟିକୁଇନନ୍ କ୍ୟୁବି ତା ସହିତ ଇଲେକ୍ଟ୍ରନ୍ ସହିତ ହାଇଡ୍ରୋଜେନ୍ ଆୟନକୁ ମଧ୍ୟ ସାଇଟୋକ୍ରୋମ୍ ବି ସିକ୍ସ ଏଫ୍କୁ ନେଇଯିବ। ତ ନେବା ପରେ ସାଇଟୋକ୍ରୋମ୍ ବି ସିକ୍ସ ଏଫ୍ କ'ଣ କରିବ? ସାଇଟୋକ୍ରୋମ୍ ବି ସିକ୍ସ ଏଫ୍ କ'ଣ କରିବ? ଏଚ୍ ପ୍ଲସ୍ ଆୟନକୁ କ'ଣ କରିବ? ଲୁମେନ୍କୁ ପଠାଇଦେବ, ଥାଇଲାକଏଡ଼ର ଲୁମେନ୍କୁ ଏଠାରେ ପଠାଇଦେବ। ଏବଂ ଆଉ ଯେଉଁ ରହିଲା ଇଲେକ୍ଟ୍ରନ୍ଟାକୁ ପ୍ଲାଷ୍ଟୋସିଆନିନ୍ ଦେଇ ତାକୁ ଫଟୋ ସିଷ୍ଟମ୍ ୱାନ୍କୁ ପଠାଇଦେବ। ତେବେ ଆମେ ଜାଣିଛେ ଫଟୋ ସିଷ୍ଟମ୍ ଟୁରେ ଏବଂ ଫଟୋ ସିଷ୍ଟମ୍ ୱାନ୍ରେ ଭିଜିବୁଲ୍ ଲାଇଟ୍ ପଡ଼ୁଛି ବା ଦୃଶ୍ୟମାନ ଆଲୋକ ଶକ୍ତି ପଡ଼ୁଛି। ତେବେ ଏଇ ଯେଉଁ ଇଲେକ୍ଟ୍ରନ୍ଟି ପହଞ୍ଚିଛି, ଇଲେକ୍ଟ୍ରନ୍ର ଏନର୍ଜି ସରିଯାଇଥିବ। ଏନର୍ଜି ସରିବା ଦ୍ୱାରା ଏହା ଫଟୋ ସିଷ୍ଟମ୍ ୱାନ୍ରେ ରହିବ। କିନ୍ତୁ ଆଲୋକ ଶକ୍ତି ଯେଉଁ ପଡ଼ିଛି ଫଟୋ ସିଷ୍ଟମ୍ ୱାନ୍ରେ, ଫଟୋ ସିଷ୍ଟମ୍ ୱାନ୍ରେ ଯେଉଁ ପୂର୍ବରୁ ଯେଉଁ କ୍ଲୋରୋଫିଲ୍ ରହିଛି, ତା ମଧ୍ୟ ଯେଉଁ ଇଲେକ୍ଟ୍ରନ୍ ରହିଛି, ତାହା ଉତ୍ତେଜିତ ହୋଇଥିବ ସେମ୍ ସମୟରେ। ତେବେ ସେ ଇଲେକ୍ଟ୍ରନ୍ଟି କ'ଣ କରିବ? ସେ ଇଲେକ୍ଟ୍ରନ୍ଟି ଫେରୋଡକ୍ସିନ୍ ଦେଇ, ଏ ଯେଉଁ ଫେରୋଡକ୍ସିନ୍ ରହିଲା, ତା ଦ୍ୱାରା ହିଁ ଏଫ୍ଏନ୍ଆର୍ରେ ପହଞ୍ଚିବ। ତେବେ ତୁମ ସିଲାବସ୍ରେ ଦେଇଛି, ଏଫ୍ଏନ୍ଆର୍ ବିଷୟରେ ଦେଇଛି। ଏଫ୍ଏନ୍ଆର୍ ଅର୍ଥ ହେଉଛି ଫେରୋଡକ୍ସିନ୍ NADP reductase, NADP reductase। ତେବେ NADP କ'ଣ କରିଛି? ଫେରୋଡକ୍ସିନ୍ ସହିତ ଏଠାରେ ଗୋଟେ ସହକାରକ ଭାବେ ରହିଛି। ତେବେ ଏ ଯେଉଁ ଇଲେକ୍ଟ୍ରନ୍ଟି ପହଞ୍ଚିଯିବ ଫେରୋଡକ୍ସିନ୍ ଦ୍ୱାରା ଏଠାରେ, ଇଏ କ'ଣ କରିବ? NADP ସହିତ ଏ ଇଲେକ୍ଟ୍ରନ୍କୁ ପ୍ରତିକ୍ରିୟା କରି ଏଠାରୁ ଗୋଟେ ଉଦ୍ଜାନ ଆୟନ ମଧ୍ୟ ଏଠାରେ ପ୍ରତିକ୍ରିୟା କରାଇବ। ତା ଦ୍ୱାରା କ'ଣ ସୃଷ୍ଟି ହେବ? NADPH। ତେବେ ଆଲୋକ ପ୍ରକ୍ରିୟାରେ ପ୍ରଥମେ ଆମେ କ'ଣ ସୃଷ୍ଟି ହେଲା? NADPH ସୃଷ୍ଟି ହେବ। ତାକୁ ଆମେ ଲେଖିଦେବା NADPH, ଯାହାକି ଷ୍ଟ୍ରୋମାରେ ରହିବ, ପରେ ଅନ୍ଧକାର ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତେବେ NADPH ସୃଷ୍ଟି ହେଲା, ଯାହା ଷ୍ଟ୍ରୋମାକୁ ଚାଲିଗଲା। ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ଯେଉଁ ଇଲେକ୍ଟ୍ରନ୍ ମଧ୍ୟ ସରିଯାଇଛି। ବର୍ତ୍ତମାନ ATP କିପରି ରିଲିଜ୍ ହେବ? ATP କ'ଣ ଦରକାର? ATP ଆମର ଅନ୍ଧକାର ପ୍ରକ୍ରିୟାରେ ଶକ୍ତି ଭାବେ କାମ କରିବ। ଯେପରି ଆଲୋକ ପ୍ରକ୍ରିୟାରେ ସୂର୍ଯ୍ୟାଲୋକ ଶକ୍ତି ଭାବେ କାମ କଲା, ସେପରି ଅନ୍ଧକାର ପ୍ରକ୍ରିୟାରେ ATP ମଧ୍ୟ କାମ କରିବ। ତେବେ ଦେଖିବା ATP କେମିତି ସୃଷ୍ଟି ହେବ। ତା ପୂର୍ବରୁ ଆମେ ଦେଖିବା, ଆମେ ଦେଖିଲେ ଫଟୋ ସିଷ୍ଟମ୍ ଟୁରୁ ଯେଉଁ ଇଲେକ୍ଟ୍ରନ୍ଟା ଯାଇକରି ଫଟୋ ସିଷ୍ଟମ୍ ୱାନ୍ ରହିଲା, ନେକ୍ସଟ ଫଟୋ ସିଷ୍ଟମ୍ ୱାନ୍ ଗୋଟେ ଇଲେକ୍ଟ୍ରନ୍ ଚାଲିଗଲା। ତେବେ ଇଏ କ'ଣ ତା ସ୍ଥାନ ପୂରଣ କଲା? ଫଟୋ ସିଷ୍ଟମ୍ ୱାନ୍ ଯେଉଁ ଇଲେକ୍ଟ୍ରନ୍ଟି ଚାଲିଗଲା ଫେରୋଡକ୍ସିନ୍ ଦେଇ ଏଫ୍ଏନ୍ଆର୍କୁ, ତା ସ୍ଥାନ ପୂରଣ କଲା ଫଟୋ ସିଷ୍ଟମ୍ ଟୁରୁ ଯାଇଥିବା ଇଲେକ୍ଟ୍ରନ୍ଟି ତା ସ୍ଥାନ ପୂରଣ କଲା। ତେବେ ଫଟୋ ସିଷ୍ଟମ୍ ୱାନ୍ରେ ଇଲେକ୍ଟ୍ରନ୍ ସେଇ ସମାନ ରହିଲା, କିନ୍ତୁ ଫଟୋ ସିଷ୍ଟମ୍ ଟୁରୁ କ'ଣ ଇଲେକ୍ଟ୍ରନ୍ ଗୋଟେ କମିଯାଇଛି। ତେବେ ତା ସ୍ଥାନ ପୂରଣ କରିବ କିଏ? ତା ସ୍ଥାନ ପୂରଣ କରିବ ଆମର ଯେଉଁ ଲୁମେନ୍ରେ ରହିଛି ଜଳ ଅଣୁ ରହିଛି, ଲୁମେନ୍ରେ ଜଳ ଅଣୁ ସବୁ ରହିଥାଏ, ଜଳ ରହିଥାଏ। ତେବେ ଦୁଇଟି ଜଳ ଅଣୁ ଭାଙ୍ଗିକିରି ଏଠି ଚାରିଟି ହାଇଡ୍ରୋଜେନ୍ ଆୟନ ଦେବ, ଲୁମେନ୍ରେ ରହିବ। ପ୍ଲସ୍ କ'ଣ କରିବ? ଭାଙ୍ଗିଲା ପରେ କ'ଣ କରିବ? ଅକ୍ସିଜେନ୍ ଯେଉଁ ବାହାରିଲା ଦୁଇଟି, ତାହା ଆଟମୋସ୍ଫିୟରକୁ ପଳାଇବ ବା ବାୟୁମଣ୍ଡଳକୁ ପଳାଇବ, ଯାହାଦ୍ୱାରା ଆମେ ଅକ୍ସିଜେନ୍ ଯେଉଁ ଆମେ ଗ୍ରହଣ କରୁଛେ, ସେଇ ଅକ୍ସିଜେନ୍, ଏଇ ଯେଉଁ ଗଛ ଯେଉଁ ଛାଡ଼ୁଛି ଅକ୍ସିଜେନ୍, ଆମେ ଏଇ ଅକ୍ସିଜେନ୍କୁ ଗ୍ରହଣ କରିଥାଉ। ଦେନ୍ ଆଉ ଯେଉଁ ଇଲେକ୍ଟ୍ରନ୍ଟା ଦେବ, ସେଇ ଇଲେକ୍ଟ୍ରନ୍ ଫଟୋ ସିଷ୍ଟମ୍ ଟୁକୁ ଯାଇ ଫଟୋ ସିଷ୍ଟମ୍ ଟୁରେ ମଧ୍ୟ ତାହା ସମାନ ବାଲାନ୍ସିଂ କରିଦେବ। ଫଟୋ ସିଷ୍ଟମ୍ ଟୁରେ ଯାହା ବି ଇଲେକ୍ଟ୍ରନ୍ ଚାଲିଯାଇଥିଲା, ତାକୁ ବାଲାନ୍ସିଂ କରିଦେବ ଏଇ ଯେଉଁ ଜଳ ଅଣୁ ଭାଙ୍ଗିକିରି। ଏଇ ଜଳ ଅଣୁ ଭାଙ୍ଗିବାକୁ ଆମେ କ'ଣ କହିଥାଉ? ଫଟୋଲିସିସ୍ ବୋଲି କହିଥାଉ। କ'ଣ କହିଥାଉ? ଫଟୋଲିସିସ୍ ବୋଲି ଆମେ ଏହାକୁ କହିଥାଉ। ଦେନ୍ କ'ଣ କରିବା? ଏଠି ଦେଖିବା, ଯେଉଁ ଜଳ ଅଣୁ ଭାଙ୍ଗିରେ ଏଠି ଯେଉଁ ଚାରିଟି ହାଇଡ୍ରୋଜେନ୍ ଆୟନ ଆହୁରି ହୋଇଯାଇଥିବ, ଏଠି କ'ଣ ଆହୁରି ଚାରିଟି ହାଇଡ୍ରୋଜେନ୍ ଆୟନ ହୋଇଯାଇଥିବ। ତେବେ ଆମେ ଦେଖିବା, ଲୁମେନ୍ରେ ଯେଉଁ ହାଇଡ୍ରୋଜେନ୍ ଆୟନ ଅଛି, ତାହା ଷ୍ଟ୍ରୋମାରେ ହାଇଡ୍ରୋଜେନ୍ ଆୟନ ଠାରୁ ଅଧିକ ଏଠାରେ ହୋଇଯାଇଥିବ। ତେବେ ଏମାନେ କ'ଣ କରୁଥିବେ? ଏମାନେ ଲୁମେନ୍ ଯେହେତୁ ଷ୍ଟ୍ରୋମାରେ ଆଗରୁ ରହୁଥିଲେ, ତେଣୁ ଏମାନେ ଷ୍ଟ୍ରୋମାକୁ ଯିବାକୁ ଚାହିଁବେ, ଯେହେତୁ ଷ୍ଟ୍ରୋମାରେ ହାଇଡ୍ରୋଜେନ୍ ଆୟନକୁ କମ୍ଫର୍ଟେବୁଲ୍ ରହନ୍ତି। ସେମାନେ କ'ଣ କରିବେ? ATP ସିନ୍ଥେଟ୍ ଦେଇକିରି ବାହାରିବାକୁ ପ୍ରୟାସ କରିବେ। ତେବେ ଇଏ ଯେଉଁ ATP synthase ଦେଇକିରି ବାହାରିବାକୁ ପ୍ରୟାସ କରିବେ, ସ୍ପିଡ଼ରେ ଯିବେ, ତା ଦ୍ୱାରା କ'ଣ ଶକ୍ତି ଉତ୍ପନ୍ନ ହେବ। ତା ଶକ୍ତି ଉତ୍ପନ୍ନ ହେବା ଦ୍ୱାରା ADP ଆଉ ଯେଉଁ PI ଥିବ, ତାକୁ ATP synthase ଯେଉଁ ରହିଛି ଆମର ଏନଜାଇମ୍, ତାହାର ପ୍ରତିକ୍ରିୟା କରି ADP ଆଉ PI, PI କ'ଣ? PI ହେଉଛି ଇନ୍ଅର୍ଗାନିକ୍ ଫସ୍ଫେଟ୍ ଆଉ ADP ହେଉଛି ଆଡ଼ିନୋସାଇନ୍ ଡାଇଫସ୍ଫେଟ୍। ତାକୁ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିବ? ATP ସୃଷ୍ଟି କରିବ। କ'ଣ କରିବ? ATP ସୃଷ୍ଟି କରିବ, ଯାହାକି ଡାର୍କ ରିଆକ୍ସନରେ ଶକ୍ତି ଭାବରେ କାର୍ଯ୍ୟ କରିବ। ବର୍ତ୍ତମାନ ଆମର ଆଲୋକ ପ୍ରକ୍ରିୟାରେ କ'ଣ ସୃଷ୍ଟି ହେଲା? ଦୁଇଟି ଆଲୋକ ପ୍ରକ୍ରିୟା ସୃଷ୍ଟି ହେଲା NADPH ଆଉ ATP, ଯାହାକି ତମ ବିଷୟରେ ଯାହା ଦେଇଛି, କ'ଣ ଥିଲା ତମ ବିଷୟରେ ଦେଇଛି? ଆଚ୍ଛା, NADPHର ଫୁଲ୍ ଫର୍ମ କ'ଣ? ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା NADP plus।
ଯାହା ଥିଲା ନିମ୍ନ ଶକ୍ତି ସମ୍ପନ୍ନ। ତେବେ ତାକୁ କ'ଣ, ତାକୁ ଉଚ୍ଚ ଶକ୍ତି କିଏ କଲା? ଉଚ୍ଚ ଶକ୍ତି କଲା ଆମର ଇଲେକ୍ଟ୍ରନ୍ଟି ଉଚ୍ଚ ଶକ୍ତି କଲା। ତା ସହିତ କ'ଣ କଲା? H+ ଆୟନ ପ୍ରତିକ୍ରିୟା କରାଇ। ସେହିପରି ADP ଏଠି ରହିଲା, ADP ରହିଲା ଆଡେନୋସାଇନ୍ ଡାଇଫସ୍ଫେଟ୍କୁ ଉଚ୍ଚ ଶକ୍ତି ସମ୍ପନ୍ନ କେମିତି ହେଲା? ATPରେ ପରିଣତ ହେବା ଦ୍ୱାରା। ତେବେ ଏ ଯେଉଁ ATP ଆଉ NADPH ମିଶି କ'ଣ ସୃଷ୍ଟି କଲେ? ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି କଲେ। ଏଠାରେ ଦେଖନ୍ତୁ ଦେଇଛି, FD NADP ରିଡକ୍ଟେଜ୍ ଏକ ନାମକ ଏକ ଏନ୍ଜାଇମ୍ ସହକାରକ ଭାବେ ରହିଥାଏ। ମୁଁ କହିଥିଲି ଫେରୋଡକ୍ସିନ୍ NADP ରିଡକ୍ଟେଜ୍ ଏକ ଏନ୍ଜାଇମ୍ ସହକାରକ ଭାବେ ରହିଥାଏ। ଏହାକୁ ଭଲ ଭାବେ ରିଡ଼ିଂ ମାରିଦେବେ ଏବଂ ମୋ ଯେଉଁ ଭିଡ଼ିଓ ଯାହା ବି କହିଛି ତାକୁ ଭଲସେ ଦେଖିଦେବେ, ଏହା ତ ମନରେ ସବୁବେଳେ ରହିଯିବ। ବର୍ତ୍ତମାନ ଦେଖିବା ଡାର୍କ ରିଆକ୍ସନ୍। ଡାର୍କ ରିଆକ୍ସନ୍ରେ ଭାଗ ନେଇଛନ୍ତି କିଏ? ଡାର୍କ ରିଆକ୍ସନ୍ ପାଇଁ ସୃଷ୍ଟି ହେଲା ଆମର ଆଲୋକ ପ୍ରକ୍ରିୟା ସୃଷ୍ଟି ହେଲା NADPH ଆଉ ATP। ATP ଯାହାକି ଡାର୍କ ରିଆକ୍ସନ୍ରେ ଶକ୍ତି ଭାବେ କାର୍ଯ୍ୟ କରିବ। ତେବେ ଡାର୍କ ରିଆକ୍ସନ୍କୁ ଆମେ ଓଡ଼ିଆରେ ଜୈବ ରାସାୟନିକ ପ୍ରତିକ୍ରିୟା ବା ଅନ୍ଧକାର ପ୍ରତିକ୍ରିୟା ବୋଲି କହିଥାଉ ଏବଂ ଏହାକୁ କେଲଭିନ୍ ସାଇକଲ୍ ବା C3 cycle ମଧ୍ୟ କୁହାଯାଏ। ତେବେ ଏ ଯେଉଁ ଅନ୍ଧକାର ପ୍ରକ୍ରିୟା ରହିଲା, ଇଏ ଷ୍ଟ୍ରୋମାରେ ହୋଇଥାଏ, ଯାହାକି କ୍ଲୋରୋପ୍ଲାଷ୍ଟରେ ଜେଲି ଲାଇକ୍ର ଗୋଟେ ତରଳ ପଦାର୍ଥ ରହିଥାଏ, ତାକୁ ଷ୍ଟ୍ରୋମା କୁହାଯାଏ। ଏବଂ ଆମେ ଦେଖିଲେ ଆଲୋକ ପ୍ରକ୍ରିୟାରେ କ'ଣ ସୃଷ୍ଟି ହେଲା? ଆଲୋକ ପ୍ରକ୍ରିୟା ସୃଷ୍ଟି ହେଲା ATP ଆଉ NADPH ସୃଷ୍ଟି ହେଲା। ତେବେ ATP ଏଥିରେ ଶକ୍ତି ହିସାବରେ କାର୍ଯ୍ୟ କରିବ ଅନ୍ଧକାର ପ୍ରକ୍ରିୟାରେ ଏବଂ NADPH glucose ତିଆରିରେ ସହାୟକ ହେବ। ତେବେ କାର୍ବନ ଡାଇଅକ୍ସାଇଡ଼ ଦ୍ୱାରା ଗ୍ଲୁକୋଜ୍ ତିଆରି ସମ୍ଭବ ହୋଇପାରିବ। ତେଣୁ କାର୍ବନ ଡାଇଅକ୍ସାଇଡ଼ ଉଦ୍ଭିଦ ତା'ର ରେସ୍ପିରେସନ୍ ବା ଶୋଷଣ ଦ୍ୱାରା ବା ଷ୍ଟୋମାଟା ମଧ୍ୟ ଦେଇ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରିଥାଏ। ତେବେ ଆମ ଷ୍ଟ୍ରୋମାରେ ଯେଉଁ ରହିଛି ରାଇବୁଲୋଜ୍ ବାଇଫସ୍ଫେଟ୍ ବା RuBP, ଏଥିରେ କ'ଣ ପାଞ୍ଚଟି କାର୍ବନ ରହିଛି, ଦୁଇଟି ଫସ୍ଫେଟ୍ ଲାଗିଛି। ତେବେ ଇଏ କ'ଣ କରିବ? କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ଗ୍ରହଣ କରିବ, ଇଏ ପାଞ୍ଚଟି କାର୍ବନ, କାର୍ବନ ଡାଇଅକ୍ସାଇଡ଼ ଗୋଟେ କାର୍ବନ, ଛଅଟି କାର୍ବନ ହୋଇଯିବ। ଇଏ କ'ଣ କରିବ? 3 ଫସ୍ଫୋଗ୍ଲିସରାଇଡ୍ ବା 3 ଫସ୍ଫୋଗ୍ଲିସରିକ୍ ଏସିଡ୍ ସୃଷ୍ଟି କରିବ। ତେବେ କିପରି? ଏହିପରି ଦୁଇଟି ସୃଷ୍ଟି କରିବ, ତାକୁ ଭାଙ୍ଗିଦେବ ଦୁଇଟି। ତ ଛଅଟି ଯେଉଁ କାର୍ବନ ଆମର ହେଇଗଲା, ଏହାକୁ ଦୁଇ ଦୁଇ ଥର ଭାଙ୍ଗିଦେବ। ଦୁଇଟି ଫସ୍ଫରସ୍ ମଧ୍ୟ ଥିଲା, ଏହାକୁ ମଧ୍ୟ ଭାଙ୍ଗିଦେବ। ତେବେ ଏହାକୁ କ'ଣ କହନ୍ତି? PGA ବୋଲି ମଧ୍ୟ କୁହାଯାଏ। ଏହାକୁ କ'ଣ କୁହାଯାଏ? ଫସ୍ଫୋଗ୍ଲିସେରିକ୍ ଏସିଡ୍ ବା PGA ବୋଲି କୁହାଯାଏ। ତେବେ ଇଏ କ'ଣ ହେଲା? PGA ଯେତେବେଳେ ସୃଷ୍ଟି ହେଲା, ତିନୋଟି PGA ସୃଷ୍ଟି ହେଲା। ଦେନ୍ ଇଏ ଗଲା କାର୍ବୋକ୍ସିଲେସନ୍ ପ୍ରୋସେସ୍ ଗଲା। ଦେନ୍ ଆସିବ ରିଡକ୍ସନ୍ ପ୍ରୋସେସ୍। ଯେମିତି ରିଡକ୍ସନ୍ ପ୍ରୋସେସ୍ରେ କ'ଣ ଦରକାର? NADPH। Reduction ମାନେ କ'ଣ? ହାଇଡ୍ରୋଜେନ୍ ପ୍ରତିକ୍ରିୟା କରିବ। ହାଇଡ୍ରୋଜେନ୍ ଯେଉଁଥିରେ ପ୍ରତିକ୍ରିୟା କରିବ, ଉଦ୍ଜାନ ଯେଉଁଥିରେ ପ୍ରତିକ୍ରିୟା କରିବ, ତାକୁ ରିଡକ୍ସନ୍ କୁହାଯାଏ ବା ବିଜାରଣ କୁହାଯାଏ। ଦେନ୍ କ'ଣ କରିବ? ଏଥିରେ ATP ଦୁଇଟି ଦରକାର ପଡ଼ିବ। ATP ଗୋଟେ ଡାଇରେକ୍ଟ, ଆଉ ଗୋଟେ ADP plus PI ବା ଇନଅର୍ଗାନିକ୍ ଫସ୍ଫେଟ୍ ଦରକାର ପଡ଼ିବ। ଏଥିରେ ଦୁଇଟି ATP ଦରକାର ପଡ଼ିବ। ତେବେ ଦୁଇଟି NADPH ମଧ୍ୟ ଦରକାର ପଡ଼ିବ। ଦେନ୍ କ'ଣ ହେବ? ଦେନ୍ ରିଡକ୍ସନ୍ର ସୃଷ୍ଟି ହେବ G3P। ୟାକୁ G3P କୁହାଯାଏ। ଏଥିରେ ମଧ୍ୟ ତିନୋଟି କାର୍ବନ ରହିବ, ଗୋଟିଏ ଫସ୍ଫେଟ୍ ରହିବ। ଇଏ କ'ଣ କଲା? ଗୋଟିଏ G3P ସୃଷ୍ଟି କଲା। ଏଇ G3Pରୁ ହିଁ କ'ଣ ସୃଷ୍ଟି ହେବ? ଗ୍ଲୁକୋଜ୍ ସୃଷ୍ଟି ହୋଇଥାଏ ବା କାର୍ବୋହାଇଡ୍ରେଟ୍ ସୃଷ୍ଟି ହୋଇଥାଏ। ଦେନ୍ ଏ ସାଇକଲକୁ କମ୍ପ୍ଲିଟ୍ କରିବା ପାଇଁ ପୁଣି RuBP ସୃଷ୍ଟି ହେବ। ତେବେ RuBP ସୃଷ୍ଟି ହେବା ପାଇଁ ଏଥିରେ ପୁଣି ଗୋଟିଏ ATP ଆଉ ଗୋଟିଏ ADP ଦରକାର ହୁଏ। ଦେନ୍ କ'ଣ ହେବ? ଗୋଟିଏ ଗ୍ଲୁକୋଜ୍ କିନ୍ତୁ ଗୋଟିଏ ଥରରେ ସୃଷ୍ଟି ହୋଇପାରିବ ନାହିଁ ଗୋଟିଏ ସାଇକଲ ମାଧ୍ୟମରେ। ମୁଁ ତୁମକୁ ବେସିକ୍ ଜଣେଇଦେଲି, କିନ୍ତୁ ଗୋଟିଏ ସାଇକଲ ଦ୍ୱାରା ଗୋଟିଏ ଗ୍ଲୁକୋଜର ସୃଷ୍ଟି ହୋଇପାରିବ ନାହିଁ। କିପରି? ତେବେ ଗୋଟିଏ ଗ୍ଲୁକୋଜ ସୃଷ୍ଟି ପାଇଁ ଆମ ପାଖରେ ଛଅଟି କାର୍ବନ କମ୍ପାଉଣ୍ଡ ଦରକାର। ଆମେ ଯେତେବେଳେ ପଢ଼ିଥିଲେ ମୂଳରୁ କ'ଣ ପଢ଼ିଥିଲେ? 6 CO2। ଆମେ ଯେତେବେଳେ ବାଲାନ୍ସିଂ କରିଥିଲେ ଇକ୍ୱେସନ୍ ଆମର ଫଟୋସିନ୍ଥେସିସ୍ର, କ'ଣ ଛଅଟି କାର୍ବନ ଡାଇଅକ୍ସାଇଡ଼ କମ୍ପାଉଣ୍ଡ ଦରକାର ଥିଲା। ତେଣୁ ଏଠି ଛଅ ଥର ଏ ସାଇକେଲକୁ ଛଅ ଥର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଛଅ ଥର କମ୍ପ୍ଲିଟ୍ କଲେ ଆମର ଗୋଟାଏ ଗ୍ଲୁକୋଜ୍ ସମ୍ଭବ ହେବ। ତେବେ ଏଠାରେ କରନ୍ତୁ, ଛଅ ସିକ୍ସ କରିଦିଅନ୍ତୁ। ଏଠାରେ ମଧ୍ୟ ସିକ୍ସ ଗଣି ଦିଅନ୍ତୁ। ଦେନ୍ ଏଠି ମଧ୍ୟ ଛଅଟି, ଛଅ ଛଅ 12ଟି ATP ଦରକାର। ଛଅ ଛଅ 12ଟି NADPH ଦରକାର। ଏଠି ମଧ୍ୟ ଛଅ କରିଦେଲା ପରେ ଏଠି ଗୋଟାଏ ଗ୍ଲୁକୋଜରେ ପରିଣତ ହେବ। ଆଉ ଯେଉଁ ପାଞ୍ଚଟି ଅବଶିଷ୍ଟ ରହିଲା, ଏହା RuBPରେ କନଭର୍ଟ ହେଇଯିବ ADP ଆଉ ATP ଦ୍ୱାରା।
ଗୋଟିଏ ଗଲା ହାରି, ପାଞ୍ଚଟି ଥିଲା, ଏ ପାଞ୍ଚଟି କାର୍ବନ କମ୍ପାଉଣ୍ଡ ବର୍ତ୍ତମାନ ହେଇଯିବ। ବର୍ତ୍ତମାନ ସାଇକଲ୍ କମ୍ପ୍ଲିଟ୍ ହେଇଯିବ, ଯାହାକୁ କେଲଭିନ୍ ସାଇକଲ୍ ବା C3 cycle କହନ୍ତି। ତେବେ ଏତିକି ମନେ ରଖନ୍ତୁ, ତୁମ ସିଲାବସ୍ରେ ଯେତିକି ଦେଇଛି, ଆମର RuBP carbon dioxide ସହିତ ପ୍ରତିକ୍ରିୟା କରି ରୁବିସ୍କୋ ନାମକ ଏନଜାଇମ୍ ରହିଥାଏ, ରୁବିସ୍କୋ ନାମକ ଏନଜାଇମ୍ ତାକୁ ସହାୟତା କରିଥାଏ। କ'ଣ କରିଥାଏ? PGA ସୃଷ୍ଟି କରିଥାଏ, 3 PGA ସୃଷ୍ଟି କରିଥାଏ ଏବଂ ଏ PGA ହିଁ G3P ସୃଷ୍ଟି କରିଥାଏ ରିଡକ୍ସନ୍ ହୋଇକରି ATP ଆଉ NADPH ସହାୟତାରେ। ଦେନ୍ ତାହା ଛଅ ଥର, ଗୋଟେ ଛଅ ଥର ସାଇକଲ୍ ଦ୍ୱାରା, ଛଅ ଥର କେଲଭିନ୍ ସାଇକଲ୍ ଦ୍ୱାରା ଗୋଟେ ଗ୍ଲୁକୋଜ୍ ହିଁ ସମ୍ଭବ ହୋଇଥାଏ। ପୁନଶ୍ଚ ଆଉ ପାଞ୍ଚଟି ଯେଉଁ ରହିଲା, ସେ ଫେରି ଯାଇଥାଏ, ରାଇବୁଲୋଜ୍ ବା RuP ପୁଣି ହୋଇଯାଇଥାଏ ଏବଂ NADP+ ମଧ୍ୟ ଭାଙ୍ଗି ଯାଇଥାଏ, ADP ଏଠାରେ ମଧ୍ୟ ଭାଙ୍ଗି ଯାଇଥାଏ। ତେବେ ଏହିପରି ସାଇକଲ୍ଟି କମ୍ପ୍ଲିଟ୍ ହୋଇଥାଏ। ତେବେ ତିନିଟି ଫେଜ୍ରେ କମ୍ପ୍ଲିଟ୍ ହେଉଛି ସାଇକଲ୍। ଗୋଟେ ହେଉଛି କାର୍ବୋକ୍ସିଲେସନ୍ ବା କାର୍ବନ ଫିକ୍ସେସନ୍, ଆଉ ଗୋଟେ ହେଉଛି ରିଡକ୍ସନ୍, ଆଉ ଗୋଟେ ହେଉଛି ରିଜେନେରେସନ୍। ଏହିପରି ଅନ୍ଧକାର ପ୍ରକ୍ରିୟା ଦ୍ୱାରା ଗ୍ଲୁକୋଜ୍ ସୃଷ୍ଟି ହେଲା। ଲାଇଟ୍ ରିଆକ୍ସନ୍ ବିନା ଡାର୍କ ରିଆକ୍ସନ୍ କେବେ କମ୍ପ୍ଲିଟ୍ ହୋଇପାରିବ ନାହିଁ, ଆମେ ଏଥିରେ ଜାଣିଲେ। ଆଉ ତୁମର ସିଲାବସ୍ରେ ମଧ୍ୟ ଦେଇଛି, ଯଦି ଛଅଟି କାର୍ବନ ଡାଇଅକ୍ସାଇଡ଼ କ'ଣ କଲା? ଆଚ୍ଛା, ଛଅଟି କାର୍ବନ ଡାଇଅକ୍ସାଇଡ଼ ହେଲେ ଆମର 12ଟି PGA ସୃଷ୍ଟି ହେବ, 12ଟି PGA ସୃଷ୍ଟି ହେବ। ଏ ଯେଉଁ 12ଟି PGA ହେଲା, 12ଟି PGAରୁ 10ଟି PGA କ'ଣ କରିବ? 10ଟି PGA RuBP ସୃଷ୍ଟିରେ ଲାଗିବ, 10ଟି PGA। ଆଉ ଯେଉଁ ଦୁଇଟି ରହିଲା, ତାହା ଗ୍ଲୁକୋଜ୍ ତିଆରିରେ ସହାୟକ ହେବ। ଏହା ମଧ୍ୟ ଠିକ୍ ଏବଂ ଏ ସାଇକଲ୍ ମଧ୍ୟ G3P ମଧ୍ୟ ତାପରେ ରିଡକ୍ସନ୍ ପରେ ଯେଉଁ ଆସେ, ତାହା ମଧ୍ୟ ଠିକ୍। ଆପଣ ସିଲାବସ୍ ଅନୁସାରେ ତୁମେ କରିବ କ'ଣ? ଛଅଟି କାର୍ବନ ଡାଇଅକ୍ସାଇଡ଼ RuP ସହିତ ପ୍ରତିକ୍ରିୟା କରି ରୁବିସ୍କୋ ଏନଜାଇମ୍ ସହାୟତାରେ 12ଟି PGA ସୃଷ୍ଟି କରିଥାଏ। 12ଟି PGA ମଧ୍ୟରୁ 10ଟି କ'ଣ କରିଥାଏ? RuP ପୁନଃ ସୃଷ୍ଟି କରିଥାଏ ଏବଂ 10ଟି, ସରି, ଆଉ ଦୁଇଟି କ'ଣ କରିଥାଏ? ଗ୍ଲୁକୋଜ୍ ତିଆରିରେ ସହାୟକ ହୋଇଥାଏ। ଏଥିରେ ଟୋଟାଲ୍ କେତୋଟି ATP ଖର୍ଚ୍ଚ ହେଲା? ତାହେଲେ କୋଶ୍ଚିନ୍ ପଡ଼ିବ, ଯଦି ଗୋଟେ ଯେଉଁ ଆମର ଗୋଟେ ଗ୍ଲୁକୋଜ୍ ତିଆରି ପାଇଁ କେତୋଟି ATP ଖର୍ଚ୍ଚ ହେଲା? ତେବେ ଗୋଟେ ଗ୍ଲୁକୋଜ୍ ପାଇଁ 18ଟି ATP ଖର୍ଚ୍ଚ ହୁଏ ଆଉ 12ଟି NADPH ଖର୍ଚ୍ଚ ହୁଏ। ଏଇଟା ମନେ ରଖିଥିବେ। ତେବେ ଏତିକିରେ ଆମେ କମ୍ପ୍ଲିଟ୍ ହେଲା। ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ରହିଲୁ, ଧନ୍ୟବାଦ। ଫୋର୍ଥ ପାର୍ଟରେ ପଢ଼ିବା ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ହ୍ୟୁମାନ୍।